ସୋଲର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ପଞ୍ଚାୟତ ପରିସରରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ସମାଜସେବୀ ପୂର୍ବତନ ସମିତି ସଭ୍ୟ ମାଧବାନନ୍ଦ ମହାପାତ୍ର, ସରପଞ୍ଚ ବିଜୟ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ ସ୍ୱାସ୍ଥ୍ୟ ସେବା ଶିବିରରେ କଟକ ସିଲଭର ସିଟି ହସ୍ପିଟାଲ ପକ୍ଷରୁ ଡକ୍ଟର ଆଦିତ୍ୟ ପ୍ରସାଦ ଜେନା, ଡକ୍ଟର ଅଶୋକ କୁମାର ମହାନ୍ତି, ଫାର୍ମାସିଷ୍ଟ ନୀତିଶ କୁମାର ସାହୁ, ପ୍ରିୟଙ୍କା ଦାସ, ସରସ୍ୱତୀ ପାଢ଼ୀ, ପଦ୍ମନାଭ ମହାନ୍ତି, ରଞ୍ଜନ ଦୋରା ପ୍ରମୁଖ ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ସେବା ଏବଂ ରୋଗୀମାନଙ୍କୁ ଉତ୍ତମ ପରାମର୍ଶ ପ୍ରଦାନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରକୁ ସମିତି ସଭ୍ୟ ସଞ୍ଜୟ ବେହେରାଙ୍କ ତତ୍ତ୍ୱାବଧାନରେ ପରିଚାଳନା କରିଥିବା ବେଳେ ସହଯୋଗରେ ଶ୍ରୀନିବାସ ପଲେଇ, ଅକ୍ଷୟ ମଲ୍ଲିକ, ସମ୍ବିତ ବେହେରା, ଗୀତାଞ୍ଜଳି ବିଶ୍ୱାଳ, ବନ୍ଦିତା ପ୍ରହରାଜ, ବାସନ୍ତୀ ବେହେରା, ଦୀପକ ସେଠୀ, ଭବାନୀ ସାଇନୁବସ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। 100ରୁ ଉର୍ଦ୍ଧ୍ୱ ବିଭିନ୍ନ ରୋଗୀମାନଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ସହିତ ଔଷଧ ପ୍ରଦାନ କରାଯାଇଥିଲା। ବଡ଼ଚଣାରୁ କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍।
ଯାହା ହଉ, ଆଜି ଗୋଟେ ଶୁଭ ଦିନ। ଆଜି ଆମର କଟକର ସିଲଭର ସିଟି ହସ୍ପିଟାଲର ସମସ୍ତ କର୍ମକର୍ତ୍ତା ଆସି ବିନା ପଇସାରେ ଏଠି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲେ। ବହୁତ 16 ଗ୍ରାମ ପଞ୍ଚାୟତର ଜନସାଧାରଣ ତଥା ଆସିକରି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆଉ ତାଙ୍କ ତରଫରୁ ଗୋଟେ ବାର୍ତ୍ତା ରହିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନେ ବିନା ପଇସାରେ ତାଙ୍କର ଯେଉଁ ଅଧିକ ଯେଉଁମାନଙ୍କର ରୋଗ ଅଛି, ସେମାନେ ନିଜ ଗାଡ଼ି ଆଣି ଏଠି ନେଇକରି ତାଙ୍କୁ ସେବା କରି ଆଣି ପହଞ୍ଚାଇ ଦେବେ। ଏଇଟା ଆମ ପାଇଁ ଗୋଟେ ଭଲ ରହିବ ଆଗକୁ।
ମାଧବାନନ୍ଦ ମହାପାତ୍ର, ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ, 16 ଗ୍ରାମ ପଞ୍ଚାୟତ। ଆମେ ତ ଯେଉଁମାନେ ପଞ୍ଚାୟତରେ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ କି ଆମେ ଯେଉଁମାନେ ବରିଷ୍ଠ ଲୋକ ଅଛୁ, ସମସ୍ତ ଜନସାଧାରଣ ମଧ୍ୟ ସମସ୍ତେ ଆମ ପଞ୍ଚାୟତର ଖୁସି ଆଜିକାର କାର୍ଯ୍ୟକ୍ରମରେ। ସିଲଭର ସିଟି ହସ୍ପିଟାଲ ଯେ କଟକରୁ ଆସି ମାଗଣା ଶିବିରଟି କରୁଛି ରୋଗୀମାନଙ୍କ ଚିକିତ୍ସା ପାଇଁ, ସେଥିପାଇଁ ପ୍ରଥମେ ମୁଁ ତାଙ୍କୁ, ସେ କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ, ଡାକ୍ତର ବାବୁ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ଶ୍ରେଷ୍ଠ ପରିଚାଳକ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି।